ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଆଉ ଗୋଟେ ଫଙ୍କସନ୍ର ଗ୍ରାଫ୍ ଡ୍ର କରିବା। କ'ଣ ନା ଗ୍ରାଫ୍ ଅଫ୍ କନଷ୍ଟାଣ୍ଟ ଫଙ୍କସନ୍। ଆଚ୍ଛା, ଇଏ ଫଙ୍କସନ୍ ଶୁଣ, ଫଙ୍କସନ୍ଟା ହେଉଛି real number to real number। ତୁମେ real number to real number ଏ ଫଙ୍କସନ୍। ଆଚ୍ଛା, ତୁମେ ପିଲାମାନେ ବୁଝୁଥିବ, ସାର୍ କ'ଣ ସଦାବେଳେ କହୁଛନ୍ତି function real number to real number? ଆଚ୍ଛା ପିଲା, ତୁମେ ଜାଣିଥିବ ଆମର ସବୁଠାରୁ ଲାଟେଷ୍ଟ ସେଟ୍ ହେଉଛି real number। Latest set ମାନେ ଆମେ ଯେତେ ସେଟ୍ ପଢ଼ି ସାରିଲା ପରେ, ସବୁ ସେଟ୍ ପଢ଼ି ସାରିଲା ପରେ ସବୁ ସେଟ୍ର ଏଲିମେଣ୍ଟକୁ ନେଇକରି ରିଅଲ୍ ନମ୍ବର, ଆମର ରିଅଲ୍ ନମ୍ବର ସେଟ୍ ବନିଛି। ଏ ହେଉଛି ଲାଟେଷ୍ଟ ସେଟ୍। କୌଣସି ସେ ଫଙ୍କସନ୍, ଆଲଜେବ୍ରିକାଲ ଏକ୍ସପ୍ରେସନ୍, ମନେକର f of x is equal x cube, f of x is equal x cube। ଯଦି function real number to real number ହେଇଥିବ, ତାହେଲେ ଆମେ କ'ଣ କରିବା ନା ଏଫ୍ ଅଫ୍ ୱାନ୍ ପୁଟ୍ କରିବା, ଏଫ୍ ଅଫ୍ ଟୁ ପୁଟ୍ କରିବା, f of minus three put କରିବା, f of 1/2 put କରିବା, f of root three put କରିବା। ଏଇସବୁ ଆମେ ପୁଟ୍ କରି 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 ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ଆମେ ଗୋଟେ ରିଅଲ୍ ନମ୍ବର ଗୋଟେ ଭ୍ୟାଲୁ ପାଇବା। ଓକେ, ତେଣୁ ଆମେ ଏହାକୁ କ'ଣ କଲେ ନା real number to real number। ହଁ, ଡୋମେନ୍ ଯେଉଁଟାକୁ ଆମେ କହୁଛେ ଆରିଥମେଟିକ୍ ଡୋମେନ୍, ଏଇଟା ହେଲା ଡୋମେନ୍। ଡୋମେନ୍ରେ ଯେଉଁ ରିଅଲ୍ ନମ୍ବର ଗୁଡ଼ାକ ଅଛି, ସବୁ ରିଅଲ୍ ନମ୍ବର ଗୁଡ଼ାକ ଫଙ୍କସନ୍ରେ ଆସେ। କିନ୍ତୁ ଡୋମେନ୍ରେ ଯେଉଁ ରିଅଲ୍ ନମ୍ବର ଗୁଡ଼ାକ ଅଛି, ସବୁ ରିଅଲ୍ ନମ୍ବର ଗୁଡ଼ାକ ରେଞ୍ଜରେ ଆସେନି। କିନ୍ତୁ କୋ ଡୋମେନ୍ରେ ସବୁ ରିଅଲ୍ ନମ୍ବର ଥାଆନ୍ତି, କାହିଁକିନା ଆମ ଫଙ୍କସନ୍ ହେଉଛି real number to real number। ଆ ଦେହରେ infinite number of real number ହେଉଛି ଇନଫିନାଇଟ୍ ନମ୍ବର। ତୁମେ ସବୁ ରିଅଲ୍ ନମ୍ବର ଆଦେହରୁ ନେବ, ଆକୁ ନେବ, ସବୁ ରିଅଲ୍ ନମ୍ବର ଏଥିରେ ନେବ। ତେଣୁ ୟାର ସବୁ ରିଅଲ୍ ନମ୍ବର ପାଇଁ ୟାର ସବୁ ରିଅଲ୍ ନମ୍ବର ଆସିବନି, ଏଥିରେ କିଛି ବାଛି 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 ରିଅଲ୍ ନମ୍ବର ଆସିବ, ସେଗୁଡ଼ାକୁ ରେଞ୍ଜ କହନ୍ତି। ମନେକର ତୁମେ ଏଫ୍ ଅଫ୍ ୱାନ୍ ପୁଟ୍ କଲ। ଆଚ୍ଛା, ଏଇଠି ତ ୱାନ୍ ଅଛି ରିଅଲ୍ ନମ୍ବରଟା, କିନ୍ତୁ ଡୋମେନ୍ର କୌଣସି ଭ୍ୟାଲୁ ପାଇଁକା ୱାନ୍ ଆସିବ ନାହିଁ। ତେଣୁ ଇଏ କ'ଣ କରା ଅଲଗା ହିଁ ରହିଯିବ ନା ନାହିଁ? ଇଏ ରହିଯିବ, କିନ୍ତୁ ୟାର ଇଚ୍ ରିଅଲ୍ ନମ୍ବର ଫଙ୍କସନ୍ରେ ୟୁଜ୍ ହେବ। ଯେମିତି ୱାନ୍ ଟୁ, ମନେକର ଆମେ ଏଇଠି କ'ଣ ୱାନ୍ ପାଇଲେ, ଟୁ ପାଇଁ କ'ଣ ପାଇଲେ? ଡାଇରେକ୍ଟ ଟୁ ଟୁ ଯା ଏଇଟ୍, ଟୁ ଟୁର କ୍ୟୁବ୍ କ'ଣ ଏଇଟ୍ ପାଇଲେ। କିନ୍ତୁ ଏଇଠି ରହିଗଲା କ'ଣ 2 3 4 5 6 7 ରହିଗଲା। ଏମାନେ କିନ୍ତୁ ଫଙ୍କସନ୍ରେ ଭାଗ ନେଲେ ନାହିଁ, ରେଞ୍ଜ ଭାଗ ନେଲେ ନାହିଁ। ତେଣୁ ଏଇ ଯେଉଁ କୋ ଡୋମେନ୍, ସରି, ଏଇ କୋ ଡୋମେନ୍ ଗୁଡ଼ାକ ଭାଗ ନେଲେ ନାହିଁ। ତେଣୁ ସେଥିରେ କିଛି ଆବଶ୍ୟକତା ନାହିଁ, ଭାଗ ନେଇପାରନ୍ତି ନ ନେଇପାରନ୍ତି, କିନ୍ତୁ ଏମାନେ ସମସ୍ତେ ଭାଗ ନେବେ, ନହେଲେ ଆମେ ଫଙ୍କସନ୍ କହିପାରିବା ନାହିଁ। ଠିକ୍ ଅଛି, ଏଇଟା ହିଁ ଫଙ୍କସନ୍। ଆଚ୍ଛା, ଏଇଟାକୁ ଆମେ କହୁଛେ ନା real number to real number। Real number ମାନେ ସବୁ ତୁମେ ଡୋମେନ୍ ଗୁଡ଼ାକ ରିଅଲ୍ ନମ୍ବର ନେଇଥିବ, କୋ ଡୋମେନ୍ ଗୁଡ଼ାକ ରିଅଲ୍ ନମ୍ବର ନେଇଥିବ। ତୁମେ କହିବ ସାର୍, ୟା ଦେହରେ ମୁଁ ପଢ଼େଇଲା ବେଳେ ମୁଁ ଭାବୁଛି ପିଲାମାନେ ରେଞ୍ଜ ବୁଝୁଛନ୍ତି କି ନାହିଁ। ଠିକ୍ ଅଛି, ତୁମେ ରେଞ୍ଜଟାକୁ ତୁମେ ରେଞ୍ଜ ଅଛି, ଭିଡ଼ିଓ ଅଛି ଆମର ବି, ଆମେ ଦେଇଛୁ ଭିଡ଼ିଓ, ମୁଁ ଦେଇଛି କେତେଟା ଭିଡ଼ିଓ ରେଞ୍ଜ କ'ଣ ବୁଝେଇଛି, ବୁଝିବ। ନଚେତ ମୁଁ ଏ କହିଲା ସମୟରେ ରେଞ୍ଜ ଫେଞ୍ଜ ତଥାପି କହିଦେଉଛି ରେଞ୍ଜ କ'ଣ ନା। ବର୍ତ୍ତମାନ କ'ଣ ହେଲା ନା f of 1 2 -3, -3 put କଲ, -27 ଆସିଲା। ଏଇ ଯେଉଁ 1 8 -27, 1 8 -27, ଆକୁ ଆମେ ରେଞ୍ଜ କହୁ। କିନ୍ତୁ 1 2 3 -3 ଡୋମେନ୍ କହୁ, ଯେଉଁଟା ଆଉଟପୁଟ୍ ଆସେ ତାକୁ ରେଞ୍ଜ କହନ୍ତି। ଆଚ୍ଛା, ସେ ତ ପାଠ ନୁହେଁ, ଆମର ପାଠ ହେଉଛି କନଷ୍ଟାଣ୍ଟ ଫଙ୍କସନ୍ର ଗ୍ରାଫ୍ ବନେଇବା। ଆମେ ପ୍ରଥମେ ଦେଖିଲେ ଇଏ ଫଙ୍କସନ୍ ହେଉଛି real number to real number। Any real number ତୁମେ ଡୋମେନ୍ ନେଇଯିବ, ତା ଯେଉଁ ଆସିବ, ଯେଉଁ ଆଉଟପୁଟ୍ ଆସିବ, ସେ ହିଁ ରିଅଲ୍ ନମ୍ବର ହେଇଥିବ। ଓକେ, ଗୋଟେ ୱାର୍ଡ଼ର ଡିଫରେନ୍ସ କ'ଣ ଦେଖିଲ? ମୁଁ କହିଲି ଯେ ଡୋମେନ୍ ହେଉଛି ରିଅଲ୍ ନମ୍ବର, ରେଞ୍ଜ ହେଉଛି ରିଅଲ୍ ନମ୍ବର। ତେଣୁ ଡୋମେନ୍ ହେଉଛି କ'ଣ? ଯେକୌଣସି ରିଅଲ୍ ନମ୍ବର, ତୁମେ ଡୋମେନ୍ରେ ଯେକୌଣସି ରିଅଲ୍ ନମ୍ବର ପୁଟ୍ କରିପାରିବ, ତାର ଆଉଟପୁଟ୍ ଆଙ୍କ ଭିତରୁ ଯେକୌଣସି ଗୋଟାଏ ଡୋମେନ୍ ଗୋଟେ ଆଉଟପୁଟ୍ ହିଁ ବାହାରିବ। ତେଣୁ ସେଇଥିପାଇଁ କହିଛି ଏଇଟା real number to real number। କିନ୍ତୁ କନଷ୍ଟାଣ୍ଟ ଫଙ୍କସନ୍ ଯେହେତୁ କହିଲା, ଆମେ f of x is equal to c ନେବ। କାହିଁକି? କନଷ୍ଟାଣ୍ଟ ଭେରିଏବୁଲ୍ ଯାହା ହଉନା କାହିଁକି, ତୁମେ ଯେ ଡୋମେନ୍ ତୁମର ଯାହା ହଉନା କାହିଁକି, କିନ୍ତୁ ରେଞ୍ଜ ସବୁବେଳେ ଗୋଟିଏ ହିଁ ଭ୍ୟାଲୁ ଆସିଥିବ। ରେଞ୍ଜ ଗୋଟିଏ। ମନେକର ତୁମର କନଷ୍ଟାଣ୍ଟ ଫଙ୍କସନ୍ ତୁମେ ନେଲ f of x is equal to -2, ତାହେଲେ ତୁମେ କ'ଣ ଏମିତି ଫଙ୍କସନ୍ ଅଛି, ତୁମେ ଯଦି f of -1 put କରିବ, ତୁମେ ସେଇ -2 ଦେବ। ଏଫ୍ ଅଫ୍ ଟୁ ପୁଟ୍ କରିବ, ତୁମକୁ ସେଇ -2 ଦେବ। ଏଫ୍ ଅଫ୍ ଥ୍ରୀ ପୁଟ୍ କରିବ, ତୁମକୁ ସେଇ -2 ଦେବ। F of -8 put କରିବ, ତୁମକୁ ସେଇ କନଷ୍ଟାଣ୍ଟ ଫଙ୍କସନ୍ ଦେବ, କନଷ୍ଟାଣ୍ଟ ଭ୍ୟାଲୁ ଦେବ।
So that is known as a constant function. ଏଇଟା ହେଉଛି ଡେଫିନେସନ୍ ଅଫ୍ କନଷ୍ଟାଣ୍ଟ ଫଙ୍କସନ୍। ଏଇଟା ଡେଫିନେସନ୍, କନଷ୍ଟାଣ୍ଟ ଫଙ୍କସନ୍ର ଡେଫିନେସନ୍। ଆଚ୍ଛା, ତେଣୁ ଆମର ଲକ୍ଷ୍ୟ ହେଉଛି କ'ଣ? କନଷ୍ଟାଣ୍ଟ ଫଙ୍କସନ୍ ତୁମେ ବୁଝିଲ, ଯେକୌଣସି ଡୋମେନ୍ ପାଇଁ ରେଞ୍ଜ ଗୋଟିଏ ମାତ୍ର ନମ୍ବର ଆସିବ, ସେଇଟା ହେଉଛି -2, -2, -2, -9। ଏଇ ଏକ୍ଜାମ୍ପଲ୍ ପାଇଁ। ଓକେ, କିନ୍ତୁ କନଷ୍ଟାଣ୍ଟ ତୁମେ ଯାହା ନେଇପାରିବ ବା କନଷ୍ଟାଣ୍ଟ ତୁମର ଯାହା ଆସିପାରିଲା। ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ କ'ଣ କରିବା? ଗୋଟେ ଟେବୁଲ୍ ବନେଇବା। ଗ୍ରାଫ୍ ବନେଇବା କେମିତି? ଗୋଟେ ଟେବୁଲଟା ନିହାତି ଦରକାର। ଆମେ ଗୋଟେ ଟେବୁଲ୍ ବନେଇବା କନଷ୍ଟାଣ୍ଟ ଫଙ୍କସନ୍ ଗ୍ରାଫ୍ ପାଇଁ। ଓକେ, ଆଚ୍ଛା ଦେଖ, ଇଏ ହେଲା ଗ୍ରାଫ୍। ମୁଁ ତୁମକୁ କହିଛି ଏଫ୍ ଅଫ୍ ଫଙ୍କସନ୍କୁ ଆମେ ୱାଇ ବୋଲି ନେଇଥାଉ, f of x y, ତାକୁ ଆଉଟପୁଟ୍ କହୁ। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ବିନା କୋଅର୍ଡିନେଟ୍ ବା କୋଅର୍ଡିନେଟ୍ ଆକ୍ସିସ୍ ଏକ୍ସ ଆଉ ୱାଇ ଆକ୍ସିସ୍ ବିନା ଆମେ ଗ୍ରାଫ୍ ବନେଇ ପାରିବାନି। ଆଚ୍ଛା, ଇଏ ହେଲା ଏକ୍ସ ଆଉ ୱାଇ। ତୁମେ ଯଦି ଏଠି x is equal to -1 put କଲ, ଏଠି -2 ଆସିଲା। ଟୁ ପୁଟ୍ କଲ, ଏଠି -2 ଆସିଲା। ଥ୍ରୀ ପୁଟ୍ କଲ, ଏଠି -2 ଆସିଲା। ଏଠି -3 ପୁଟ୍ କଲ, ସେଇ -2 ଆସିଲା। ଓକେ, ଏଇଟାକୁ ଆମେ କହନ୍ତି କ'ଣ ନା କନଷ୍ଟାଣ୍ଟ ଫଙ୍କସନ୍। ତୁମେ ଡୋମେନ୍ ଯାହା ପୁଟ୍ କର ନା କାହିଁକି ବା ତୁମେ ଡୋମେନ୍ ଯାହା ହେଉନା କାହିଁକି, କିନ୍ତୁ ତୁମର ରେଞ୍ଜଟା ସବୁବେଳେ ଗୋଟିଏ ଭ୍ୟାଲୁ ହିଁ ଦେବ। ଆମେ ସେ ଏକ୍ଜାମ୍ପଲରେ -2 ନେଲେ। ଓକେ, ତୁମେ ଯାହା ଯେକୌଣସି ତୁମେ କନଷ୍ଟାଣ୍ଟ ଭ୍ୟାଲୁ ତୁମେ ନେଇପାରିବ। ବର୍ତ୍ତମାନ କ'ଣ କରିବା? ଗ୍ରାଫ୍ ବନେଇବା। ଦେଖ, ଇଏ ହେଲା ଏକ୍ସ ଆକ୍ସିସ୍ର ନମ୍ବର ଲାଇନ୍, ଏକ୍ସ ଆକ୍ସିସ୍ର ନମ୍ବର ଲାଇନ୍। ଦୁଇଟା ନମ୍ବର ଲାଇନ୍ ଯେତେବେଳେ ଇଚ୍ ଅଦର ପରପେଣ୍ଡିକୁଲାର ହୁଅନ୍ତି, ତାକୁ ଆମେ କହନ୍ତି କ'ଣ? ସେଇଟା ହେଉଛି କୋଅର୍ଡିନେଟ୍ ଜୋମେଟ୍ରି ହେଲା। ସୋ that is equal, ଏଇଟା ହେଲା ଜିରୋ, ଏଇଟା ହେଲା ୱାନ୍, ଏଇଟା ହେଲା ଟୁ, ଏଇଟା ହେଲା ଥ୍ରୀ, ଏଇଟା ହେଲା ଫୋର୍, ଏଇଟା ହେଲା -1, ଏଇଟା ହେଲା -2, -3, -4, -5। ଏଇଟା ହେଲା 1, 2, 3, 4, 5, -1, -2, -3, -4, -5। ତୁମେ କ'ଣ କଲ? ପ୍ରଥମେ -1 ପୁଟ୍ କଲ, ଦେଲା -2। ତୁମେ -1 ପୁଟ୍ କଲ, ଦେଲା -2। ଏଇ ପଏଣ୍ଟଟା ତାହେଲେ ତୁମେ ଲେଖିବ -1 comma -2। ଆଚ୍ଛା, ତୁମେ ପୁଟ୍ କଲ ଟୁ, ତୁମକୁ ଦେଲା -2। ଏଇଟା କ'ଣ ଦେଲା ନା ଟୁ କମା -2। ତୁମେ ପୁଟ୍ କଲ ଥ୍ରୀ, ତୁମକୁ ଦେଲା 2 comma -2, 3 comma -2। ଆଚ୍ଛା, ଇଏ ହେଲା ପଏଣ୍ଟ। ଏସବୁ ଗୁଡ଼ା ପଏଣ୍ଟ ତୁମେ ପାଇଛ। ତାପରେ ତୁମେ ପୁଟ୍ କଲ -3, ତୁମକୁ ଦେଲା -2। ଏ ହେଲା -3, -2। ଓକେ, ଇଏ ହେଲା ତାର ଲାଇନ୍। ଯଦି ଏଇ ନମ୍ବର, ଏଇ ପଏଣ୍ଟ ଗୁଡ଼ାକ ତୁମେ ଜଏନ୍ କରିବ, ତାହେଲେ that point, that function ବା that graph is known as constant ଫଙ୍କସନର ଗ୍ରାଫ। ତାମାନେ f of x is equal to c. Okay, ତେଣୁ ଏଇ ହେଲା that constant value is parallel to the x axis. ଏହାକୁ ପିଲା ତୁମେ ମନେ ରଖିଥାଅ ଏବଂ ତୁମେ ନୋଟ୍ ବନେଇକି ନିଅ ଯେ କନଷ୍ଟାଣ୍ଟ ଫଙ୍କସନ୍ ଆମେ କାହାକୁ କହନ୍ତି, କନଷ୍ଟାଣ୍ଟ ଫଙ୍କସନ୍ କ'ଣ ଏବଂ କନଷ୍ଟାଣ୍ଟ ଫଙ୍କସନ୍ ଗ୍ରାଫ୍ କ'ଣ। କନଷ୍ଟାଣ୍ଟ ଫଙ୍କସନ୍ ଆକ୍ଚୁଆଲି ଏଇଆ ହେଉଛି ଯେ ତୁମେ ଯେକୌଣସି ଭ୍ୟାରିଏବଲ୍ ନିଅ, ତୁମେ ଯେକୌଣସି ଡୋମେନ୍ ନିଅ, ତୁମକୁ ମାତ୍ର ଗୋଟିଏ ହିଁ କୋଡ଼, ଗୋଟିଏ ମାତ୍ର ରେଞ୍ଜ ମିଳିବ, that is always equal. Okay,